ଯେତେବେଳେ ଆମେ ଥାନାରେ ଦେଲୁ, ଥାନାବାଲା ଆମକୁ ଧୂଆଁ ବୁଲେଇଲେ। ଧୂଆଁ କ'ଣ ବୁଲେଇଲେ ନା, ଝିଅକୁ ଯେତେବେଳେ ଆମେ ଡକେଇଲୁ, ସେତିକି ବେଳେ ଝିଅ ଯେତେବେଳେ ଆସିଲା, ଝିଅକୁ ଆଉ ପ୍ରଶ୍ନ ଉତ୍ତର କିଛି ପଚରା ହେଲାନି। ସେଇଠୁ ଝିଅକୁ ଡାଇରେକ୍ଟ ନେଇଗଲେ। ଏ ବର୍ତ୍ତମାନ ଚାରିଟା ଝିଅକୁ ନେଇଛି ଜଣେ ଗୋଟେ ପୁଅ ପୁରୁଷ ପିଲା, କିନ୍ତୁ ତାର ଟଙ୍କା 25,000 ଟଙ୍କା ନାଞ୍ଚ ଖାଇ ଆଜି ଧୂଆଁ ବୁଲଉଛନ୍ତି ପୁଲିସ ଡିପାର୍ଟମେଣ୍ଟ। ଆମେ ଥାନାକୁ ଯାଇ ଯାଇ ଚୋପା ଛାଡ଼ିଗଲାଣି, କିନ୍ତୁ ଆଜି ଆମେ ଝିଅକୁ ଯେତେବେଳେ ପଚାରିଲୁ, ଭେନ୍ ଭିତରେ ପଚାରିଲେ, ପୁଲିସ ବାଲା କହିଲେ ତମେ ତା ସାଙ୍ଗରେ କଥାବାର୍ତ୍ତା ହେଇପାରିବ ନାହିଁ। କେଉଁ କାନୁନରୁ ଆଉ କେଉଁ କାରଣରୁ? ଆଜ୍ଞା, ଏତିକି କହି ମୁଁ ନିଷ୍ପତ୍ତି ନେଉଛି। ଏଇ କଥାଟା ନିଷ୍ପତ୍ତି ନେବେ। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବାକୁ ଆମେ ପ୍ରସ୍ତୁତ ହେଇଛୁ, ଆଉ ସାମ୍ବାଦିକରେ ଓ ଟିଭିରେ ଆମେ ସବୁଆଡ଼େ ଦେବା ପାଇଁ ବୋଲି ଆମେ ପ୍ରସ୍ତୁତ ରହିଛୁ। ଯେଉଁ ପିଲାଟାକୁ ଆମେ ରଖିଥିଲୁ, ସେ ପିଲାଟା ହେଉଛି ଜନ୍ମିତ ପିଲା ନୁହଁ, ସେ ପାଳିତ ପିଲା। ତାକୁ ଆମେ କିନ୍ନରମାନେ ପାଳନ କରିଥିଲୁ। ଏଇ ଜାଗାରୁ ଆମେ ଉଠେଇଥିଲୁ, ଏଇ ନୋଇଲା ସ୍କୁଲ ଆଗରୁ ଉଠେଇକିରି ପାଳନ କରିଥିଲୁ। ଆଜି ସାଲିଆ ସାହି ସାରା ଆଜି ଏଇ ପ୍ରମାଣ ଦେଇପାରିବେ ଯେ ପାଳିନୀଙ୍କ ଝିଅ ଗୋଟେ କିନ୍ନର ପାଖରେ ଥିଲା। ଆଜ୍ଞା, ଏତିକି କହି ମୁଁ ନମସ୍କାର କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠବାଟ।